ମୃତ୍ୟୁ ମଣିଷର ପଛେ ପଛେ ଛାଇ ପରି ଲାଗି ରହିଥାଏ। କେତେବେଳେ କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସେ ମଣିଷ ଜାଣିପାରେ ନାହିଁ। ରାସ୍ତାକଡ଼ ଖାନାରେ ବସି ମୋବାଇଲରେ କଥା ହେଉଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ଯୁବକକୁ ଧକ୍କା ଦେଇଥିଲା। ଫଳରେ ଯୁବକର ମୃତ୍ୟୁ ଘଟିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଯୁବକର ମୃତ୍ୟୁ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବଂଶଧାରା ନଦୀରୁ ଟ୍ରାକ୍ଟର ନମ୍ବର OD 18 C 8271 ଯୋଗେ ବାଲି ଚାଲାଣ ହେଉଥିଲା। ଟ୍ରାକ୍ଟରଟି ଦ୍ରୁତ ଗତିରେ ଯାଉଥିବା ବେଳେ ବାଲି ଓଜନ ସାଙ୍ଗକୁ ଦ୍ରୁତ ଗତି ଫଳରେ ଗାଡ଼ିର ଚକା ବ୍ୟାରିଂ ଭାଙ୍ଗି ଚକା ଖସି ରାସ୍ତାରେ ପଡ଼ିଯାଇଥିବା ବେଳେ ପ୍ରାୟ 100 ଫୁଟ ଦୂରକୁ ଗାଡ଼ି ଘୋଷାଡ଼ି ହୋଇ ରାସ୍ତାକଡ଼ ଖାନାରେ ବସି ମୋବାଇଲ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବା ଯୁବକ ଉପରେ ଗାଡ଼ି ଚଢ଼ିଯାଇ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ଟେଡ଼ିଙ୍ଗପତର ଗ୍ରାମର ମୋହନ ଶବର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ଏବଂ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତକଙ୍କ ପରିବାର ସହିତ ଆଲୋଚନା କରିଥିଲେ। ପରିବାର ଲୋକେ ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ କ୍ଷତିପୂରଣ ଦାବି କରିଥିଲେ। ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ତର୍କ ବିତର୍କ ପରେ ଆପୋଷ ବୁଝାମଣା ହୋଇଥିଲା। ପ୍ରଶାସନ ତରଫରୁ ତହସିଲଦାର ସୁଶ୍ରୀ ଏ ସ୍ନେହଲତା ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ଯୋଗାଇଥିବା ବେଳେ ଗୁଡାରୀ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲାରେ ଏକ କେସ୍ ରୁଜୁ କରି ସ୍ଥାନୀୟ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୁଶ୍ରୀ ଏ ସ୍ନେହଲତାଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣପୁର ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ବିଶମ୍ବର ନିତିଆଗୁଡ଼ା ଆଜ୍ଞା। ମୁଁ ଗୁଡାରୀ ଯାଇଥିଲି, ମୋର ପିଲା ଗୁଡାରୀ ଯାଇଥିଲା। ଗୁଡାରୀରୁ ଏଠି ସେ ତାଙ୍କର ସାଙ୍ଗସାଥିରେ ବସିକିରି କଥାବାର୍ତ୍ତା ହେଇଥିଲେ। ହେଇଥିଲା ବେଳକୁ ଇଏ ଟ୍ରାକ୍ଟର ଆସିଲା, ଆସିକରି ଧକ୍କା ମାରିଦେଲା। ଧକ୍କା ମାରିକିରି ସେଠି
ଟ୍ରାକ୍ଟରର ଚକା ଖସି ଯାଇଛି, କ'ଣ କହିବେ?
ହଁ, ତାର ଚକା ଖସିଗଲା। ସେ ଜଙ୍ଗରେ ପୁରା ବଡ଼ ଚକାକୁ ତାର ଫ୍ରେମଟା ଲାଗି ଧରିଛି, ପୋଡ଼ା ହେଇଗଲା। ତାର ମୁଣ୍ଡ ପୁରା ପେଚ ପେଚ ହେଇଗଲା ଆଜ୍ଞା। ମୋର ପିଲାକୁ ଆଇକି ଲାଗିବାଟା ସେଠି ପବଡ଼େଇ ଦେଇଛନ୍ତି, ଆଗ ପଟ ପବଡ଼େଇ ଦେଇଛନ୍ତି। ମନର ସେ ପିଲାର ନାଁ ହେଉଛି ମନର।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।